ପବିତ୍ର ଶ୍ରୀଗୁଣ୍ଡିଚାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା 26 ଜଣଙ୍କର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଅତ୍ୟାଧିକ ଠେଲାପେଲା ଯୋଗୁଁ ଚାଲିଗଲା 26 ଜଣଙ୍କ ଜୀବନ, ଅଟକିଗଲା ନନ୍ଦିଘୋଷ ରଥ। ପୁରୀ ଜିଲ୍ଲା ଅନ୍ତର୍ଗତ ନାରଣପଡ଼ା ଗ୍ରାମରେ ଜଗା ଜେନା ରହୁଥିଲେ। ପରିବାର କହିଲେ ଜଗା ଜେନା, ସ୍ତ୍ରୀ ମିନତୀ ଆଉ ଝିଅ ଲିଜା। ଜଗା ଜେନା ଜଣେ ଦିନ ମଜୁରିଆ। ଜଗା ଜେନା ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରିଛନ୍ତି, ହେଲେ କେବେ ଯାଇପାରିନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର କେବେ ଡୋରି ଲାଗିନଥାଏ, କିନ୍ତୁ ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲା ବୋଲି ଜଗା ଜେନା ଯାଇଥିଲେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଜଗା ଜେନା, ଯାହାକି 26 ଜଣଙ୍କ ଭିତରେ ତାଙ୍କ ଝିଅ ଲିଜାର ମଧ୍ୟ ଜୀବନ ଚାଲିଯିବ। ଏମିତି ଭୟଙ୍କର ଘଟଣା ଘଟିବାର କାରଣ ହେଉଛି ଅତ୍ୟଧିକ ଠେଲାପେଲା ଯୋଗୁଁ। ଯେତେବେଳେ ଜଗା ଜେନା ଘରୁ ବାହାରୁଥିଲେ, ସ୍ତ୍ରୀ ମିନତୀ କହିଲେ, ଶୁଣ, ଆମେ ତ ପୁରୀ ଯାଉଛେ, ମହାପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ପସନ୍ଦ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ନଡ଼ିଆଟିଏ ନେଇକି ଯିବା, ତାଙ୍କ ରଥ ଚକାରେ ଟିକେ ବାଡ଼େଇ ଦେଇ ଆସିବା। ଏଇ କଥା ଶୁଣିକି ଜଗା ଜେନା ବହୁତ ଖୁସି ହେଇଗଲେ। କହିଲେ, ଆଲୋ ପାଗଳି ନା କ'ଣ, ସେଠି ତ ଲକ୍ଷ ଲକ୍ଷ ଲୋକ, ତମେ କେମିତି ସାଇଡ଼ ହେଇକି ଯାଇ ଜଗନ୍ନାଥଙ୍କ ରଥରେ ନଡ଼ିଆଟିକୁ ବାଡ଼େଇ ଦେଇ ଆସିବ? ସ୍ତ୍ରୀ ମିନତୀ କହିଲେ, ଯେମିତି ହେଲେ ବି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ନଡ଼ିଆଟିକୁ ବାଡ଼େଇ ଦେଇ ଆସିବି। ଏଇ କଥା ଶୁଣିକି ଜଗା ଜେନା ସ୍ତ୍ରୀକି କହିଲେ, ହଉ ତାହେଲେ ଆସ। ତାପରେ ଜଗା ଜେନା, ସ୍ତ୍ରୀ ମିନତୀ ଆଉ ଝିଅ ଲିଜା ତିନି ଜଣ ଯାକି ଭାରି ଆନନ୍ଦରେ ବସ୍ରେ ବସିକି ଯାଇ ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚୁ ପହଞ୍ଚୁକା ଲେଟ୍ ହେଇଯାଇଥାଏ। ଜଗା ଜେନାଙ୍କର ମନ ଭାରି ଦୁଃଖ। ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଯାଇଥାଏ। ଜଗା ଜେନା ସ୍ତ୍ରୀଙ୍କ ଉପରେ ଖାଲି ଚିଡ଼ି ଚିଡ଼ି ହୁଅନ୍ତି, ତମ ପାଇଁ ଆଜି ଘରୁ ଆସିବାଟା ଲେଟ୍ ହେଲା। ଏମିତିରେ ମୁଁ ମୋ ଜୀବନ ଭିତରେ ହିଁ କେବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚାକୁ ଆସିନାହିଁ, କିନ୍ତୁ ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲା, କିନ୍ତୁ ଲେଟ୍ରେ ଆସି ପହଞ୍ଚିଲି, ତମରି ପାଇଁ ହିଁ ଏସବୁ ଘଟୁଛି। ତାପରେ ସ୍ତ୍ରୀ ମିନତୀ କହିଲେ, ମୁଁ କ'ଣ କଲି, ଝିଅ ବାହାରିବାଟା ତ ଲେଟ୍ ହେଲା। ତାପରେ ଜଗା ଜେନା କହିଲେ, ଶୁଣୁ ଲିଜା, ଏଠି ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ତୁ ଆମ ହାତ କେବେ ଛାଡ଼ିବୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ି ସାରିଲା ପରେ ଆମେ ଯେତେ ଶୀଘ୍ର ହେବ ସେ ଗହଳି ଭିତରୁ ବାହାରିକି ପଳେଇ ଆସିବା। ଝିଅ ଲିଜା କହିଲେ, ହଁ ବାପା, ତମେ ଜମା ଚିନ୍ତା କର ନାହିଁ, ମୁଁ ତମ ହାତ ଧରିଥିବି। ଏତିକି ଭିତରେ ଜଗା ଜେନା, ସ୍ତ୍ରୀ ମିନତୀ ଆଉ ଲିଜା ତିନି ଜଣ ଯାକି ହାତ ଧରାଧର ହେଇ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖକୁ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ଯାଆନ୍ତି। ଏମିତିରେ ଘଟିଲା ଭୟଙ୍କର ଦୁର୍ଘଟଣା। ହଠାତ୍ ବହୁତ ସଂଖ୍ୟାରେ ଭକ୍ତ ଜାତ ହେଇଗଲେ, ଯାହାଫଳରେ କି ମିନତୀ ଲିଜାର ହାତକୁ ଛାଡ଼ି ଦିଅନ୍ତି। ଲୋକଙ୍କ ଠେଲାପେଲାରେ ମିନତୀ ଆଗକୁ ପଳେଇ ଯାଆନ୍ତି। ଝିଅ ଲିଜା ଲୋକଙ୍କର ଠେଲାପେଲାକୁ ନ ସହିପାରି ତଳେ ପଡ଼ିଯାଏ। ଏମିତିରେ ଲିଜା ଉପରେ ଲୋକମାନେ ଚାଲିକି ଯାଆନ୍ତି ହେରି। ଏ ଘଟଣାକୁ ମା ଜମା ସହିପାରନ୍ତି ନାହିଁ। ବହୁତ ଚେଷ୍ଟା କରନ୍ତି ଝିଅକୁ ତଳେ ଉଠେଇ ଦେବା ପାଇଁ, ହେଲେ ଜମା ପାରନ୍ତି ନାହିଁ। ଜଗା ଜେନାକୁ କୁହନ୍ତି, ଶୁଣ, ଝିଅ ଲିଜା ତଳେ ପଡ଼ିଯାଇଛି, ତମେ ଟିକେ ଯାଇ ତାକୁ ଉଠେଇ ଦିଅ। ଜଗା ଜେନା ବହୁତ ଚେଷ୍ଟା କରନ୍ତି ଲୋକମାନଙ୍କୁ ଆଡ଼େଇକି ଯାଇ ଝିଅକୁ ଉଠେଇବେ ବୋଲି, ଜମା ପାରନ୍ତି ନାହିଁ। ତାପରେ ବହୁତ ଲୋକଙ୍କୁ ମଧ୍ୟ ଚିତ୍କାର କରି ଡାକନ୍ତି, ମୋ ଝିଅକୁ ତମେ ଭାଇମାନେ କେହି କୁଦାକୁଦି କର ନାହିଁ, ମୋ ଝିଅକୁ ତମେ ଉଠେଇ ଦିଅ। କିନ୍ତୁ ଗହଳି ଭିତରେ ଜମା ଶୁଭେ ନାହିଁ। ସବୁଆଡ଼େ ଜୟ ଜଗନ୍ନାଥ, ସବୁଆଡ଼େ ହରିବୋଲ ସଂକୀର୍ତ୍ତନ ଶୁଭୁଥାଏ। ଜଗା ଜେନା ଯେତେ ଆକୁଳ ବିକଳ ହେଇକି କାନ୍ଦିକି ଝିଅକୁ ଉଠେଇବା ପାଇଁ ଲୋକମାନଙ୍କୁ ଡାକନ୍ତି, ହେଲେ କେହି ଜମା ଶୁଣିପାରନ୍ତି ନାହିଁ। ସମସ୍ତେ ଝିଅ ଲିଜା ଉପରେ ଚାଲିକି ପଳେଇ ଯାଆନ୍ତି। ଜଗା ଜେନା ଜମା ସହିପାରନ୍ତି ନାହିଁ। ମା ମିନତୀ ମଧ୍ୟ କାନ୍ଦ କାନ୍ଦ ହେଇଯାଇଥାନ୍ତି। ଜଗା ଜେନା କ'ଣ କରିବେ, ଯେତେ ଚେଷ୍ଟା କରନ୍ତି କିନ୍ତୁ ଝିଅ ଉଠିପାରେ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, କାହାକୁ ବା ଆଡ଼େଇକି ଜଗା ଜେନା ଝିଅକୁ ଉଠେଇବେ, କେହି ମଧ୍ୟ ସାଇଟ୍ ହୁଅନ୍ତି ନାହିଁ। ସେପଟେ ଝିଅ ଉପରେ ଲୋକମାନେ ଚାଲିକି ପଳେଇ ଯାଆନ୍ତି। ଝିଅ ଲିଜା ଯେତେ ଚେଷ୍ଟା କରେ ମୁଁ ଗହଳିରୁ ଉଠିଯିବି ବୋଲି, ହେଲେ ଜମା ଉଠିପାରେ ନାହିଁ। ଏମିତିରେ ଲୋକମାନେ ଝିଅ ଉପରେ ଚାଲିକି ପଳେଇ ଯାଆନ୍ତି। ତାପରେ ଜଗା ଜେନା ପୁରା କ'ଣ କରିବେ ବୋଲି ଭାବିଲେ। ଜୟ ଜଗନ୍ନାଥ କହି ବହୁତ ଜୋରରେ କହିଲେ, ହେ ମଣିମା, ହେ ଜଗତର ନାଥ ଜଗନ୍ନାଥ, ହେ ଭାବ ବିନୋଦିଆ ଠାକୁର, ହେ ମହାପ୍ରଭୁ କାଳିଆ ସାଆନ୍ତ, ମୋ ଝିଅକୁ ତମେ ଏ ଗହଳି ଭିତରୁ ରକ୍ଷା କର ମହାପ୍ରଭୁ, ଏ ଗହଳି ଭିତରୁ ରକ୍ଷା କର। ଏଇ କଥା କହି ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇ ବହୁତ ଜୋରରେ ପାଟି କରି ବହୁତ କାନ୍ଦନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭିଡ଼ି ଚାଲିଥାନ୍ତି। କାହାକୁ ବି ଜଗା ଜେନାଙ୍କର ପାଟି ଶୁଭେ ନାହିଁ। ସମସ୍ତେ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭିଡ଼ି ଚାଲନ୍ତି। ଏପଟେ ଝିଅ ଲିଜା ତଳେ ପଡ଼ି ଯାଇଥାଏ। ଜଗା ଜେନା ପୁରା ଆକୁଳ ବିକଳ ହେଇ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମହାପ୍ରଭୁ, ଆଜି କ'ଣ ଏ ମହାପବିତ୍ର ଦିନରେ ଆପଣ କ'ଣ ମୋ ସହିତ ଏତେ ବଡ଼ ଦୁଃଖ ଘଟଣା ଘଟେଇବେ ମହାପ୍ରଭୁ?
ମୋ ଝିଅର ଜୀବନ ଚାଲିଯିବ ମହାପ୍ରଭୁ, ଲୋକମାନେ ତା ଉପରେ ଦଳି ଚକଟି ଯାଉଛନ୍ତି ମହାପ୍ରଭୁ, ଅଟକେଇ ଦିଅ ତୁମ ନନ୍ଦିଘୋଷ ରଥ ମହାପ୍ରଭୁ, ମୋ ଝିଅ ଟିକେ ଗହଳିରୁ ଉଠିଯାଉ। ଏଇ କଥା କହି ଜଗାଜେନା ସେଇଠି ବହୁତ କାନ୍ଦନ୍ତି। ହେ ମଣିମା, ହେ ମଣିମା କହି ବହୁତ ଚିତ୍କାର କରନ୍ତି। ହଠାତ୍ ଘଟିଲା ଭୟଙ୍କର ଘଟଣା। ଅଟକିଗଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଯେତେ ଚେଷ୍ଟା କଲେ ଲୋକମାନେ ଭିଡ଼ି ପାରିଲେ ନାହିଁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଗହଳି ଟିକେ ଥମିଗଲା। ଝିଅ ଲିଜା ଗହଳି ଭିତରୁ ଉଠି ଜଗନ୍ନାଥଙ୍କୁ ଅନେଇ ଟିକେ ମୁଣ୍ଡିଆଟିଏ ମାରି ଆସି ବାପା ପାଖରେ ପହଞ୍ଚିଲା। ଜଗାଜେନା ଝିଅକୁ ଦେଖି କୁଣ୍ଢେଇ ପକେଇଲେ, କହିଲେ, ଝିଅ ଲିଜା, ତୋର କିଛି ହେଇନି ତ? ଝିଅ ଲିଜା କହିଲା, ନା, ମୋ ଦେହ ପୁରା ଭଲ ଅଛି। ଜଗନ୍ନାଥଙ୍କ ଦୟାରୁ ଝିଅର ଲିଜାର କିଛି ହେଇନଥାଏ। ମିନତୀ ପୁରା ଆକୁଳ ବିକଳ ହେଇ ଝିଅକୁ ଅନେଇଥାନ୍ତି, ଝିଅର ଦେହକୁ ପୁରା ଝାଡ଼ି ପକାନ୍ତି, କୁହନ୍ତି, ଆଲୋ ମା ଲିଜା, ତୋର କିଛି ହେଇନି ତ? ଲିଜା କହେ, ନା ବୋଉ, ମୋର କିଛି ହେଇନାହିଁ। ତାପରେ ତିନି ଜଣ ଯାକେ ମିଶି ଯେତେବେଳେ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଧରି ପକେଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ପୁଣି ଗଡ଼ିବାକୁ ଲାଗିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜଗାଜେନା ପୁରା ଖୁସି ହେଇଗଲେ। ତାପରେ ମିନତୀ ନିଜ ବ୍ୟାଗରୁ ନଡ଼ିଆ ଟିକେ କାଢ଼ି ଜଗନ୍ନାଥଙ୍କ ରଥ ଚକାରେ ବାଡ଼େଇ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆଜି ଧନ୍ୟ ହେଇଗଲି ମହାପ୍ରଭୁ। ହେ କାଳିଆ ସାଆନ୍ତ, ହେ ଭାବ ବିନୋଦିଆ ଠାକୁର, ମୁଁ ଆଜି ଧନ୍ୟ ହେଇଗଲି ମହାପ୍ରଭୁ। ହେ ମହାପ୍ରଭୁ, ଆମକୁ ଆଜି ତମେ ଋଣୀ କରିଦେଲ। ଏ ମହାବିପଦରୁ ଆମକୁ କିଏ ଉଦ୍ଧାର କରିଥାନ୍ତା ମହାପ୍ରଭୁ? ହେ ଦର୍ଶକ ବନ୍ଧୁ, ସେ ପରା ଜଗତର ନାଥ ଜଗନ୍ନାଥ, ସେ ପରା ଭାବ ବିନୋଦିଆ ଠାକୁର, ସେ ପରା କାଳିଆ ସାଆନ୍ତ। କେମିତି ବା ତାଙ୍କ ଆଖି ଆଗରେ ଗୋଟେ ଭକ୍ତର ଜୀବନ ଚାଲିଯିବ? ଅଟକେଇ ଦେଲେ ନନ୍ଦିଘୋଷ ରଥ ମହାପ୍ରଭୁ ଜଗନ୍ନାଥ, ଉଦ୍ଧାର ହେଲା ଭକ୍ତ। ଯଦି ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ।